ରାୟଗଡା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ସହରର ସମସ୍ତ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଡ୍ରଗ୍ସ ଇନିସପେକ୍ଟର ପ୍ରିୟରଞ୍ଜନ ନାୟକଙ୍କ ନେତୃତ୍ୱରେ ଅବକାରୀ ଓ ପୁଲିସ ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ। ଔଷଧ ଦୋକାନ ଗୁଡିକର କାଗଜପତ୍ର ଯାଞ୍ଚ କରିବା ସହ ଔଷଧର ମାନ ପରୀକ୍ଷା ପାଇଁ ଔଷଧ ଗୁଡିକୁ ଜବତ କରିଥିଲେ। ଏଥିସହ ମେଡିକାଲ ଷ୍ଟୋର ଓ ପାଥୋଲୋଜି ଗୁଡିକର ଲାଇସେନ୍ସ ଓ ତାର ବୈଧତା ଉପରେ ଯାଞ୍ଚ କରିଥିଲେ ଅଧିକାରୀମାନେ। ବିଶେଷ କରି ଦୋକାନମାନଙ୍କରେ ଥିବା କଫ୍ ସିରପ୍ ଗୁଡିକୁ ଜବତ କରାଯାଇଛି। ତେବେ କେତେକ ଔଷଧ ଦୋକାନର କାଗଜପତ୍ର ଠିକ୍ ନଥିବା ଯୋଗୁଁ ସେଗୁଡିକ ଯାଞ୍ଚ କରାଯାଇ ସଂପୃକ୍ତ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡ୍ରଗ୍ସ ଇନିସପେକ୍ଟର ସୂଚନା ଦେଇଛନ୍ତି।
ଏଇଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି। ସେଠି ଏକ୍ସାଇଜ, ପୋଲିସ ଆଉ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି। ସେମାନେ ଜଏଣ୍ଟଲି ଇନଭେଷ୍ଟିଗେସନ କରିବେ। According to Act, Drugs and Cosmetic Act ଅନୁସାରେ କ'ଣ କ'ଣ ଲାଇସେନ୍ସ ତାଙ୍କର ଅଛି ନା ନାହିଁ, ଭ୍ୟାଲିଡିଟି ଅଛି ନା ନାହିଁ, ସେମାନେ ନିୟମ ଅନୁସାରେ କାର୍ଯ୍ୟ କରୁଛନ୍ତି ନାହିଁ, ସେ ଜିନିଷ ଭେରିଫାଏ କରିବା ପାଇଁ ଜଏଣ୍ଟଲି ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ ଅଛି। ସେ ଅନୁସାରେ ଆଜି ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ନାଇଁ, ଆଜି ଆମେ ଫାଷ୍ଟ ଆରମ୍ଭ କରିଛୁ, ଏଇଟା ଆଗକୁ ଚାଲିବ, ଆଗାମୀ ଦିନ ବି ଚଢାଉ ଚାଲି ରହିବ। ଏଠୁ ଆମେ ନିୟମ ଅନୁସାରେ ଦେଖିଲୁ କ'ଣ କ'ଣ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି ନା ନାହିଁ, ସେ ସବୁ ଭାଇଲେସନ୍ସ ଆମେ ଦେଖିଛୁ। ଯାହା ଭାଇଲେସନ୍ସ ପାଇଛୁ ସେ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆହବ।
ତେବେ ସହରର କେତେକ ସ୍ଥାନରେ ବେଆଇନ ଭାବେ ଔଷଧ ଦୋକାନ କରାଯାଇଥିବା ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ଏପରି ଯାଞ୍ଚ ଆରମ୍ଭ କରାଯାଇଛି। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.